ଅନଲାଇନ ଗେମ୍ ନେଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ଜୀବନ। ରାୟଗଡ଼ା ରାମାନଗୁଡ଼ା ଥାନା ଗଣପତିଗୁଡ଼ାଠାରେ ଜଣେ ନାବାଳିକା ଜୀବନ ହାରିଥିବା ଅଭିଯୋଗ ହୋଇଛି। ମୃତ ନାବାଳିକା ଜଣକ ହେଲେ ସାଇନା ସାହୁ। ସେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ସାଇନା ବହୁ ସମୟ ଧରି ମୋବାଇଲରେ ଗେମ୍ ଖେଳୁଥିଲେ। ଗତକାଲି ରାତିରେ ବାଥରୁମ୍ରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ଏପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଛାନଭିନ କରୁଛି।
ନୟାଗଡ଼ ଫତେଗଡ଼ରେ ଦୁଇ ନାବାଳକଙ୍କ ମୃତଦେହ ମିଳିବା ଘଟଣାରେ ବାପା ଓ ଜେଜେମାଙ୍କୁ ଗିରଫ କଲା ପୋଲିସ। ବାପା ପ୍ରକାଶ ମହାନ୍ତି ଓ ଜେଜେମା ସୌରୀ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ବାପା ପ୍ରକାଶ ମହାନ୍ତିଙ୍କ ଦ୍ୱିତୀୟ ବିବାହରେ ବାଧକ ସାଜୁଥିଲେ ଦୁଇ ପୁଅ। ଦୁଇ ପୁଅଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ପିଶାଚ ବାପା। ଗତ 10 ତାରିଖ ଦିନ ସକାଳୁ ନୟାଗଡ଼ ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁର ପ୍ରକାଶ ମହାନ୍ତିଙ୍କ ଦୁଇ ନାବାଳକ ପୁଅଙ୍କ ଝୁଲନ୍ତା ମୃତଦେହ ଘର ସିଡ଼ିରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ବିବାହରେ ବାଧକ ସାଜିଥିବାରୁ 14 ବର୍ଷ ଏବଂ 11 ବର୍ଷର ଦୁଇ ନାବାଳକ ପୁଅଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ପିଶାଚ ବାପା। ତାଙ୍କୁ ଏଥିରେ ସହଯୋଗ କରିଥିଲେ ଜେଜେମା। ଏ ସମ୍ପର୍କରେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ଗଣମାଧ୍ୟମକୁ ସୂଚନା ରଖିଛନ୍ତି। ଗତ 3 ବର୍ଷ ତଳୁ ପ୍ରକାଶଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବାରୁ ଦ୍ୱିତୀୟ ବିବାହ କରିବାକୁ ପ୍ରକାଶ ଚାହୁଁଥିବା ବେଳେ ପିଲାମାନେ ଏହାକୁ ବିରୋଧ କରୁଥିଲେ। ପୋଲିସ ପ୍ରଥମେ ପ୍ରକାଶ ଏବଂ ପରେ ତାଙ୍କ ମା ସୌରୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସତ ସାମ୍ନାକୁ ଆସିଥିଲା। ଦୁଇ ପିଲାଙ୍କୁ ବେକରେ ଗାମୁଛା ଭିଡ଼ି ଶ୍ୱାସରୁଦ୍ଧ କରି ହତ୍ୟା କରିବା ପରେ ସେମାନଙ୍କୁ ଏକ ଲୁଗାର ଦୁଇ ମୁଣ୍ଡରେ ବାନ୍ଧି ସିଡ଼ିରେ ଓହଳାଇ ଦେଇଥିଲେ ଉଭୟ। ତେବେ ଏହି ଘଟଣାରେ ଦୁଇ ଭଣଜାଙ୍କ ପିଉସା ଏବଂ ଗାଁର ଅନ୍ୟ ଜଣେ ବ୍ୟକ୍ତି ସଞ୍ଜୟ ମହାନ୍ତି ସମ୍ପୃକ୍ତ ଥିବାରୁ ସେମାନଙ୍କୁ ଗିରଫ କରିବାକୁ ମଧ୍ୟ ଦାବି କରିଛନ୍ତି ଦୁଇ ଶିଶୁଙ୍କ ମାମୁଁ। ନିଜ ଭଉଣୀଙ୍କୁ ପ୍ରକାଶ କିଛି ଜମି ଦେଇଥିବାରୁ ବଡ଼ ପୁଅ ଏହାକୁ ବିରୋଧ କରିଥିଲେ। ତେଣୁ ଦୁଇ ଭଣଜାଙ୍କୁ ବାଟରୁ ହଟାଇବା ପାଇଁ ସମସ୍ତେ ମିଶି ଏହି ଘଟଣା ଘଟାଇଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ଇଣ୍ଟରୋଗେସନ କରୁଛୁ କି ଆମର ଏଭିଡେନ୍ସ ହିସାବରେ ଆସିଛି, ତା ହିସାବରେ ଦୁଇ ଜଣଙ୍କର ମେନ୍ ଆକ୍ୟୁଜ୍ଡ ଅଛି, ତାଙ୍କର ବାପା ଯେଉଁ ପ୍ରକାଶ ମହାନ୍ତି और ବାପାଙ୍କର ମା ସୌରୀ ମହାନ୍ତି। ସେମାନେ ବେକକୁ ହଁ ଗମଛା ଦେଇକି ଫାର୍ଷ୍ଟ ଚାପିଲେ, ଷ୍ଟ୍ରାଙ୍ଗୁଲେଟ୍ କଲେ, ତାପରେ ତାଙ୍କୁ ବେହୋସ ଅବସ୍ଥାରେ ସେମାନେ ତାଙ୍କୁ ଲଟକାଇଛନ୍ତି। ସେଟା ନିଶ୍ଚୟ ସେ ପାଇଁ ହିଁ ଆମେ କଲୁ, କାହିଁକି ସେଠି ସେ ଦିନ ଯେତେ ଆମେ ଦେଖିଲୁ କି ସେ ବୁଢ଼ୀ ମା और ବାପା ନିଜେ ହିଁ ରହୁଥିଲେ, କିନ୍ତୁ ତାଙ୍କର ଯାହା ବାପା ଅଛନ୍ତି ସେ ଟିକେ ଇନକାପାସିଟେଟେଡ୍ ଅଛନ୍ତି, ସେ ଶୁଣିପାରୁନାହାନ୍ତି କି ଇଏ ନାହିଁ और ବେଶୀ ଏଜେଡ୍ ବି ଅଛନ୍ତି, ତ ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଆସୁନାହିଁ। କିନ୍ତୁ ମା 67 ଇୟର୍ସ ଓଲ୍ଡ ଅଛନ୍ତି और ତାଙ୍କର ଏଇଟା ସେ ବି ନିଜେ କହିଛନ୍ତି କି ସେ ପିଲାମାନଙ୍କ ସାଙ୍ଗେ ଏତେ ଭଲ ତାଙ୍କର ସମ୍ପର୍କ ନଥିଲା, ସେ ତାଙ୍କୁ ମାଡ଼ାମାଡ଼ି କରୁଥିଲେ କି ତାଙ୍କୁ ମାନେ ଇଏ ତାଙ୍କର ଯାହା ପିଲାଙ୍କର ତାଙ୍କର ପୁଅ ମାନେ ପ୍ରକାଶ ମହାନ୍ତିର ବିହାଘର ପାଇଁ ସେ ଯାହା ହିସାବରେ ବିରୋଧ କରିଥିଲେ, ତା ନେଇକି ତାଙ୍କୁ ଟର୍ଚର କରିଥିଲେ ବେଳେ ସେ ନିଜେ ବି କନଫେସ୍ କରିଛନ୍ତି। ଏବେ ଯେତିକି ଆମକୁ ଏଭିଡେନ୍ସ ଅଛି, ସେଇଟା ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେଇଟା ଡକ୍ଟର ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କର ସିନିୟର ସାଙ୍ଗେ ବୁଝିକି ସେ ମାନେ ପ୍ରପରଲି ଆମକୁ କନକ୍ଲୁସିଭ ଗୋଟେ ରିପୋର୍ଟ ଦେବେ। ଆମେ PM report ଉପରେ ଆମର ଡିପେଣ୍ଡେଣ୍ଟ ଅଛୁ। ତା ସାଙ୍ଗେ ତାଙ୍କର ଭିସେରା ବି ପଠା ହେଇଛି SFSLକୁ, ସେଠୁ ବି ତାଙ୍କର ରିପୋର୍ଟ ଆସିଲା ପରେ ଜାଣିପାରିବେ। ତା ସାଙ୍ଗେ ତାଙ୍କର ଯାହା ବି ମାନେ ଏଭିଡେନ୍ସେସ୍ ଅଛି, ନେଲ୍ କ୍ଲିପିଂ ଯାହା ବି ଅଛି।